अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଉ ଅଳ୍ପ ଦିନ, ତାପରେ ଭାଗ୍ୟ ନା ସବୁଦିନ ପାଇଁ ମୋର ହେଇଯିବେ। ଆଉ ମୁଁ ତାପରେ ଦେଖିବି ତୁ କ'ଣ କରିପାରିବୁ।
ମିଛ କହିକି କେହି କେବେ କାହାକୁ ନିଜର କରିପାରି ନାହାନ୍ତି କି କେବେ କରି ବି ପାରିବେନି। ନିଜ ଭଲ ପାଇବାକୁ ପାଇବାକୁ ହେଲେ ନା ମଣିଷକୁ ବହୁତ କିଛି ତ୍ୟାଗ କରିବାକୁ ପଡ଼େ, ଯୋଉଟାକି ତୋ ଦ୍ୱାରା କେବେ ବି ସମ୍ଭବ ହେଇପାରିବନି। ଶେଷରେ ବିଜୟ ତାର ହିଁ ହେଇଥାଏ ଯେ ସତ୍ୟର ପଥରେ ଥାଏ।
ସେ ଚିଠି ବଦଳେଇଛି ମୁଁ, ଭାଗ୍ୟଙ୍କ ବଦଳରେ ମୟଙ୍କ ନାଁ ବି ଲେଖିଛି ମୁଁ। ଆଉ ଅପେକ୍ଷା ନ କରିକିନା ଏବେଠୁ ଏ ମଙ୍ଗଳସୂତ୍ରଟାକୁ କାଢ଼ିଦେ। ତୁ ଏ ମଥାରେ ଯୋଉ ସିନ୍ଦୁର ଲଗେଇଛୁ ନା, ତାକୁ ବି ପୋଛିଦେ, କାହିଁକି ନା ଏ ସିନ୍ଦୁରରେ କେବଳ ମୋର ଅଧିକାର ଅଛି, ଭାଗ୍ୟଙ୍କ ଶିକାର।
କାହିଁକି ପ୍ରଭୁ, କାହିଁକି ମୋ ନାନୀ ମୋ ସହିତ ଏମିତି କାହିଁକି କଲା? ମୁଁ ତ ଭାବିଥିଲି କି ବୋଧେ ଖାଲି ମୟଙ୍କ ମତେ ଭାଗ୍ୟକୁ ଦୂରେଇବାକୁ ଯାଉଛନ୍ତି, ହେଲେ ମୋ ନିଜ ନାନୀ, ମୋ ଭଉଣୀ ବି ମତେ ଭାଗ୍ୟକୁ ଦୂରେଇବାକୁ ଯାଉଛି କାହିଁକି? ପ୍ରଭୁ, ତମେ ହିଁ ମତେ କିଛି ବାଟ ଦେଖାଅ। ମୁଁ ଏ ଲଢ଼େଇରେ ହାରିବାକୁ ଚାହୁଁନି, ଚାହୁଁନି। ଯୋଉ ପର୍ଯ୍ୟନ୍ତ ତମେ ମତେ ଏ ସଙ୍କଟରୁ ବାହାରିବାର ରାସ୍ତା ନ ଦେଖେଇଛ, ସେ ପର୍ଯ୍ୟନ୍ତ ମୁଁ ତମ ପାଖରେ ଏମିତି ହିଁ ବସିକି ରହିବି। ବାଟ ଦେଖାଅ ପ୍ରଭୁ, ମତେ ବାଟ ଦେଖାଅ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।